ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଓଡ଼ିଆ ଫୁଡ଼୍ ଅଫିସିଆଲରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆଉ ମୋର ସମସ୍ତଙ୍କୁ ନମସ୍କାର। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ ଆଉ ସମସ୍ତେ ଭଲରେ ବି ରହିବା, ଗୁଡ଼୍ ହେଲ୍ଥରେ ରହିବା, ସବୁବେଳେ ଭଲ ସ୍ୱାସ୍ଥ୍ୟରେ ରହିବା ଉଚିତ। ଆଉ ଭଲ ସ୍ୱାସ୍ଥ୍ୟ ମାନେ ସେଇଥିଲାଗି ସବୁବେଳେ ସମସ୍ତେ କୁହନ୍ତି ଯେ health is wealth. Health actually ଭଲ ହେଲ୍ଥ ମାନେ ରୋଗ ବୈରାଗୀ ହେବନି, କିଛି ହେବନି, ସେଇଟା ହେଉଛି ପ୍ରପର୍। ଏବେ ରଜ କାଲି ସଜବାଜ ଥିଲା, ରଜ ଆଜି ଆରମ୍ଭ ହେଇଗଲା। ମୋର ଆଜି ଟିକେ ଗେଷ୍ଟ ଫେଷ୍ଟଙ୍କ ଚକ୍କରରେ ମୁଁ ଆଜି ଆଉ ଅପଲୋଡ଼ କରିପାରିଲିନି। ସୁଟିଂ ତ କରିଥିଲି କିନ୍ତୁ ଅପଲୋଡ଼ କରିପାରିଲିନି। ମୁଁ କହିଲି ରଜରେ ଟିକେ ପିଠା କରିବା, 3 ଦିନ ରଜରେ ଟିକେ ପିଠା କରିକିରି ବିଭିନ୍ନ ପ୍ରକାର ପିଠା ଆଉ ଅପଲୋଡ଼ କରିବି ବୋଲି। ଯାହା ହଉ, ଆଜି ମୁଁ ଗୋଟେ ପ୍ରକାରର ଇଡ଼ଲି ଟାଇପ୍ର ହିଁ କରିଛି। ଏଇଟା ଷ୍ଟଫ୍ଡ ଇଡ଼ଲି ଭଳିଆ, ଆଉ କ'ଣ, ଆଉ କିଛି ନାହିଁ। ତା ଦେହରେ ପୁରଦିଆ ପିଠା, ପୁରଦିଆ କାକରା, ଇଏ ପୁରଦିଆ ଇଡ଼ଲି କୁହନ୍ତୁ, ପୁରଦିଆ ଇଡ଼ଲି ପିଠା କୁହନ୍ତୁ, ପୁରଦିଆ ଯାହା ବି କୁହନ୍ତୁ, ଗୁଡ଼ ପୁରଦିଆ। ଆଉ ସେଇଟା ବହୁତ ଟେଷ୍ଟି ହେଇଛି। ଆପଣମାନେ ପ୍ଲିଜ୍ ଦେଖିବେ। ଆପଣମାନେ ତ ସମସ୍ତେ କରୁଥିବେ, କିନ୍ତୁ ସମସ୍ତଙ୍କର କରିବାର ବିଭିନ୍ନ ପ୍ରକାର ଶୈଳୀ ଅଛି। ମୋର ବି ଟିକେ ଅଲଗା ପ୍ରକାରର। ଆପଣମାନେ ଦେଖିବେ, କରିବେ। ଆଉ ଯଦି ମୋର ରେସିପି ଟିକେ ବି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ଫଲୋ କରିବେ। ଆଉ ଇଏ କରିବାକୁ ଭୁଲିବେନି, ଆଦୌ ବି ଘଣ୍ଟି ଦବାଇବାକୁ ଭୁଲିବେନି। ଯେଉଁମାନେ ତ ନୂଆ ୱାଚ୍ କରୁଛନ୍ତି, ସେମାନେ ତ ନିଶ୍ଚିତ ଘଣ୍ଟି ବଜାଇବେ। ବେଲ୍ ଦବାଇ ଦେଲେ ମୋର ଯେଉଁ ନୂଆ ନୂଆ ରେସିପି ଆସିବ, ସେତେବେଳେ ଆପଣମାନଙ୍କରେ ସେଇଟା ସବୁ ପହଞ୍ଚିବ। ଏବେ ଆପଣଙ୍କୁ ମୁଁ ଏଇଟା ଦେଖେଇଲି ଡେମୋ, କେତେ ବଢ଼ିଆ ଦେଖାହେଉଛି ଦେଖନ୍ତୁ। ବହୁତ ସହଜ। ଏବେ ମୁଁ ନେଇଯାଇଛି ବିରି ପରିମାଣ ହେଉଛି ଗୋଟେ ଆଉ ଚାଉଳ ପରିମାଣ 3ଟା। ଆପଣମାନେ ସେଇ ହିସାବରେ ଆପଣ ନେବେ। ମୁଁ ଏଇ ଯେଉଁଟାରେ ନେଇଛି, ସେଇଟାରେ 3 ଭାଗ ହେଉଛି ମୁଁ ଚାଉଳ ନେଇଛି। ତା ଦେହରେ ଗୋଟେ ମାପିକି ନେଇଛି ଚାଉଳ, ସେଇଟାକୁ ବତୁରେଇ ଦେଲି 2 ଘଣ୍ଟା 2.5 ଘଣ୍ଟା ଖଣ୍ଡେ, କାରଣ ୱେଟ୍ ଗ୍ରାଇଣ୍ଡର ଯେଉଁ ଅଛି, ସାଉଥ୍ ଇଣ୍ଡିଆନ୍ ମାନେ କରନ୍ତି, 2 ଘଣ୍ଟା ବତୁରେଇଲେ ତା ଦେହରେ ଯଥେଷ୍ଟ ହେଇଯିବାକୁ, ମିକ୍ସିରେ ବି ହେଇଯିବ, କିଛି ଅସୁବିଧା ନାହିଁ। ଏଇଟା ହେଉଛି ନଡ଼ିଆ ଆଉ ଗୁଡ଼ ତା ଦେହରେ ପକାଇଲି। ତାକୁ ଏବେ ଚାଲନ୍ତୁ ଭାଜିଦେବା ଟିକେ। ବହୁତ ତ ବେଶୀ ଭଜା ହେବନି। ଟିକେ ତା ଦେହରେ ପକାଇଲି ମୁଁ ଏ ଯେଉଁ ଛୋଟ ଗୁଜୁରାତିରେ ଯେଉଁ ପାଉଡ଼ର ଟିକେ, ତାର ଟିକେ ଭଲ ବାସ୍ନା ହେବ ବୋଲି। ତାକୁ ଭାଜିଦେଲେ ଗୁଡ଼ ଆଉ ଏ ନଡ଼ିଆ ଏଗୁଡ଼ା ବେଶୀ ହାର୍ଡ଼ ହେବନି, କାରଣ ଗୁଡ଼ ଯେହେତୁ ପଡ଼ିଛି। ଚିନିଟା ହେଲେ ହାର୍ଡ଼ ହେଇପାରେ, ଗୁଡ଼ ହେଲେ ବେଶୀ ହାର୍ଡ଼ କରିବା ଉଚିତ ବି ନୁହଁ, କାରଣ ବେଶୀ ହାର୍ଡ଼ କଲେ ପିଠାଟା ବି ମଝିରେ ହାର୍ଡ଼ କଡ଼କଡ଼ କଡ଼କଡ଼ ଲାଗିବ। ତେଣୁ ଟିକେ ଅଳ୍ପ ଅଳ୍ପ ନରମ ରଖି ପୁରଟାକୁ ଭାଜିବା। ସମସ୍ତେ ମାନେ ତ ଭାଜୁଥିବେ ପୁରଟାକୁ। ବା ସେ ପ୍ରାୟ ହେଇଗଲାଣି। ଏଇଟା ଟୋଟାଲ୍ 5 ମିନିଟ୍ ବି ଲାଗିବନି ପୁରଟା ଭାଜିବାକୁ, 3-4 ମିନିଟ୍ ଲାଗିବ। ଆଉ ତା ଦେହରେ ଖାଲି ଆଉ ଇଏଟାକୁ ବସେଇବାକୁ ଲାଗିବ, 7-8 ମିନିଟ୍ ଭିତରେ ହେଇଯିବ ସେଇଟା। ଖୁବ୍ ବେଶୀରେ 10 ମିନିଟ୍ ଲାଗିବ, ତାଠୁ ଅଧିକା ହେବନି। ମୋ ପାଖରେ ବଡ଼ ସାଇଜ୍ର ଗିନା ଥିଲା, ତେଣୁ ମୁଁ ତା ଦେହରେ ବସେଇଲି। ଆପଣମାନଙ୍କର ଯେତେ ଛୋଟ ଗିନା ଥିବ ଆପଣ ବସେଇ ପାରିବେ ବା ଯେତେ ବଡ଼ ଗିନା ଥିବ ଆପଣମାନେ ସେଥିରେ କରିକିରି କରିପାରିବେ। ତେଣୁ ମୋ ପାଖରେ କେତେବେଳେ ଛୋଟ କେତେ ସାଇଜ୍ର ଗିନା ଅଛି, ମୁଁ ସେତେବେଳେ କରେ ପ୍ରାୟ। ତେଣୁ ଆପଣମାନେ ସେମିତି କରିବେ। ପୁର ପ୍ରାୟ ଆମର ହେଇଗଲା ପୁରଟା। ଚାଲନ୍ତୁ ତାକୁ ଆମେ ଅଲଗା ରଖିଦେବା ଥଣ୍ଡା କରିବା ପାଇଁ। ଏଠି ହେଇଗଲା ପୁର, ସେ ଥଣ୍ଡା ହେଲେ ଯାଇକିରି କରିବା। ଇନ୍ the mean time ସେ ବିରି ଚାଉଳ ଏଇଟା ରହିଲା ଏମିତି, ତା ଦେହରେ ସେ କଣ୍ଟେନରରେ ରଖିଦେଲି ଗୋଟେ ଗିନାରେ, ବଡ଼ ଗିନାରେ। ସେ ତା'ର ଥଣ୍ଡା ହେଉଛି। ଏବେ ବିରି ଚାଉଳ ବାଟିକିରି ରଖିଦେଇଥିଲି, ସେଇଟା ଫର୍ମେଣ୍ଟ ହେଇଯାଇଛି। ମାନେ ତାକୁ ଆକ୍ଚୁଆଲି ଫର୍ମେଣ୍ଟ ହେବା ପାଇଁ 7-8 ଘଣ୍ଟା ଲାଗେ। ଆଉ ମୁଁ ସବୁବେଳେ ଫର୍ମେଣ୍ଟ ପାଇଁ ତାକୁ ରଖିଦିଏ। ଯେଉଁ ୱେଟ୍ ଗ୍ରାଇଣ୍ଡରରେ ବାଟିଲେ ଟିକେ ବହୁତ ଭଲ ଫର୍ମେଣ୍ଟ ହୁଏ, କାରଣ ସେଟାରେ ଭଲ କରି ଘାଣ୍ଟି ହେଇଯାଏ। ତ ଏ ଯେଉଁ ଗିନା ନେଇଛି ମୁଁ, ତା ଦେହରେ ଟିକେ ପିଠଉ ଦେଲି, ଟିକେ ଟିକେ, ଅଳ୍ପ ଟିକେ ଟିକେ ପିଠଉ ଦେଲି ପ୍ରଥମେ ତଳେ, କାରଣ ତା ମଝିରେ ଆମେ ରଖିବା ଯେଉଁ ଗୁଡ଼ ପୁର, ତାକୁ ରଖିବା। ପୁଣି ତା ଉପରେ ପିଠଉ ଦିଆହେବ। ଆପଣମାନେ ସେମିତି କରିବେ ଆଉ ବେଶୀ ସମୟଟା ଜମା ବି ଲାଗିବନି। ଦେଖିବେ, ଆପଣ କରିକି ଦେଖିବେ, ଜମା ବି ଲାଗିବନି ବେଶୀ ସମୟ। ହେଇ ତା ଦେହରେ ଆମେ ମଝିରେ ଗୁଡ଼ ଦେଇଦେବା। ଟିକେ ଭଲକରି ୟୁନିଫର୍ମ ଦେଲେ ପିଠାଟା ଟିକେ ୟୁନିଫର୍ମ ଲାଗିବ ଖାଇଲା ବେଳେ। ଇଭିନଲି ଟିକେ ସ୍ପ୍ରେଡ଼୍ କରିବେ ଏମିତି ତିନିଟା ଯାକ। ମୋର ଯେଉଁ କଣ୍ଟେନର୍ଟା ନେଇଛି ମୁଁ, ତା ଦେହରେ ଏଇଟା ତିନିଟା ହିଁ ବଡ଼ ବଡ଼ ବସିପାରିବ। ଛୋଟ ହେଲେ ଆଠୁ ଆଉ ଟିକେ ଛୋଟ ଗିନା ହେଇଥିଲେ ଚାରିଟା ବସିପାରିଥାନ୍ତା ଆରାମସେ। ଆପଣମାନେ ଯେତେ ବଡ଼ ନେଇପାରିବେ, ତା ଦେହରେ ସେତେ ବସିପାରିବ। ଆଉ ଏଇଟା ସେ ଏଣ୍ଡୁରି ପିଠା ଟାଇପ୍ର, କିନ୍ତୁ ଏଣ୍ଡୁରି ପିଠାର ବାସ୍ନାଠୁ ଏହାର ଟିକେ ବାସ୍ନା ଅଲଗା ହେବ। ତା ଦେହରେ ଆଉ ଟିକେ ପିଠଉ ଦିଅନ୍ତୁ। ଆଉ ଟିକେ ପିଠଉ ଦେଇ ତାକୁ ଏବେ ଆମେ ଫୁଲ୍ କରିଦେବା। ପୁରା ତାକୁ ଫୁଲ୍ କରିଦେଲେ ସେ ବେଶୀ ଫୁଲିବନି, କିନ୍ତୁ ତଥାପି ଅଳ୍ପ ଟିକେ ଫୁଲିବ। ଏଇଠି ବେଶୀ ପୁର ଟିକେ ବେଶୀ ହେଇଗଲା, କିଛି ଅସୁବିଧା ନାହିଁ। ବେଶୀ ପୁର ହେଇଗଲେ ବି କିଛି ଅସୁବିଧା ହେଇନାହିଁ। ଏକଦମ କମ୍ କମ୍ ପିଠଉ ଦେଇକରି ତାକୁ ଟିକେ, କାରଣ ତଳେ ଟିକେ ବେଶୀ ପିଠଉ ଦିଆଗଲା, ପୁରଟାକୁ ମୁଁ ଭର୍ତ୍ତି କରିଦେଲି ପୁରା, କିନ୍ତୁ ତଥାପି କିଛି ବୋଲି କିଛି ପିଠାର ଅସୁବିଧା ହେବନି ନା, ବାହାରକୁ ବାହାରିବ କିଛି। ଉପରେ ବହୁତ କମ୍ ଦେଇଛି ମୁଁ ପିଠଉ, ଦେଖନ୍ତୁ ବହୁତ କମ୍। ସେଟାକୁ ମୁଁ ସ୍ପ୍ରେଡ଼ ଏମିତି ବି ପିଠଉ ଭଲ କରି କଲେ ସେ ନିଜେ ଆପେ ଟିକେ ତାକୁ ଆପଣ ଯଦି ଟ୍ୟାପ୍ କରିଦେବେ, ସେ ଆପେ ଆପେ ସ୍ପ୍ରେଡ଼ ହେଇଯିବ। ଯେମିତି କେକ୍ର ବ୍ୟାଟରକୁ ଟ୍ୟାପ୍ କରନ୍ତି, ସେମିତି ଟ୍ୟାପ୍ କଲେ ସେ ଆପେ ଆପେ ସ୍ପ୍ରେଡ଼ ହେଇଯିବ। ତାକୁ ଆଉ ଏତେ ସ୍ପ୍ରେଡ଼ କରିବା, ଖଣ୍ଡିଆ ମଣ୍ଡିଆ ବିଲକୁଲ ବି ରହିବନି। ଏ ଦେଖନ୍ତୁ, ମୁଁ ୟା ଦେହରେ ପାଣି ଗରମ କରିଦେଇଛି ଗୋଟେ ପ୍ୟାନ୍ରେ। ତା ଦେହରେ ଆଉ ଗୋଟେ ରଖିଦେଇଛି କଣ୍ଟେନର୍, ଯେଉଁଟାକି ଡାଇରେକ୍ଟ ପାଣିରେ ନ ବସେଇ ଏଇଟାରେ ରଖିବି ଗୋଟା ଷ୍ଟାଣ୍ଡଟାରେ। ଏଇରେ ଗିନା ଗୁଡ଼ାକ ବସେଇଦେବା। ଦେଖନ୍ତୁ ସେ କେମିତି ଅପନେ ଆପ୍ ସେସବୁ ଠିକ୍ ହେଇଯାଇଛି। ଏବେ ତାକୁ କଭର୍ କରିଦେବା। ମୁଁ ଏଇଟାକୁ ପ୍ରାୟ 10-12 ମିନିଟ୍ ଖଣ୍ଡେ କରିଥିଲି, କାହିଁକି ନା ଏଗୁଡ଼ା ବେଶୀ ବଡ଼ ବଡ଼ ଗିନା ତ, ତେଣୁ 10-12 ମିନିଟ୍ ତାକୁ କରିଦେଲେ ସେ ସିଝିଯିବ। ବହୁତ ସମୟ ଲାଗିବନି ବିଲକୁଲ ବି ସିଝିବାକୁ। ହେଇ ଦେଖନ୍ତୁ, ଫୁଲି ଯାଇଛି। ସିଝିବା ଚାଲନ୍ତୁ ଦେଖିବା କେମିତି ସିଝିଛି କି ନାହିଁ। ଏ ଦେଖିଲେ, ପୁରା ବଢ଼ିଆ, ତା ଦେହରେ ଆଉ ଟିକେ ବି ଲାଗୁନି, କିଛି ଲାଗୁନି। ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଏତେ ସୁନ୍ଦର ଦେଖାଯାଉଛି ନା। ଏବେ ଟିକେ ଥଣ୍ଡା ହେବା ପାଇଁ ଆମେ ୱେଟ୍ କରିବା, ନହେଲେ ହାତ ପୋଡ଼ିଯିବ ତାକୁ କାଢ଼ିଲେ। ଏ ଟିକେ ଥଣ୍ଡା ହେବା ପାଇଁ ୱେଟ୍ କଲି। ମୁଁ ତାକୁ ଚାରି କଡ଼ ଯାକ ଥରେ ସେ ଛୋଟ କଣ୍ଟେନରରେ, ମୁଁ ଛୋଟ ଗୋଟା ଚାକୁ ଭଳିଆ ଅଛି, କିନ୍ତୁ ସେ ଭାଙ୍ଗି ଚାକୁ ନୁହଁ, ଭାଙ୍ଗିଯିବ ବୋଲି କଲିନି। ଆଉ ତାପରେ ଏବେ ଆଉ ଥରେ ଭଲକିରି ପୁରା ଥଣ୍ଡା ହେଇଗଲା ପରେ ଏଇଥର ଦେଲି। ଟିକେ ଫୋକରେ କରୁଛି ମୁଁ, ଚାକୁରେ ଆଦୌ ବି କରୁନି। ଏଇଟା ନା ଏଇଟା ଚାକୁଟା, ଏଇଟା କଲେ ପୁରା ବାହାରି ଆସିବ। ଟିକେ ଚାରି ସାଇଡ଼୍ ଆପଣ କରିଦେବେ, ତାପରେ ଇଏ ବାହାରି ଆସିବ ଆପେ। ଦେଖନ୍ତୁ କେମିତି ବଢ଼ିଆ ବାହାରି ଆସିଲା ଇଜିଲି। ମଝିରେ ପୁର ରହିଛି ତାର, ଟିକେ ବେଶୀ ପୁର ହେଇଗଲା ଏଇଆ, ଆଉ କିଛି ଅସୁବିଧା ନାହିଁ। ବେଶୀ ପୁର ହେଲେ ବି, ବେଶୀ ପୁର ହେଲେ ବେଶୀ ମିଠା ଲାଗିବ। ଆଉ ଯେଉଁମାନେ ମିଠା କମ୍ ଖାଆନ୍ତି, ସେମାନେ ବିନା ପୁରରେ ବି, ବିନା ଚିନି ଗୁଡ଼ରେ ବି କରିପାରିବେ। ମୁଁ ବେଳେବେଳେ ଛେନା କରେ, ଇଏ ବି କରେ, ଯେଉଁ ମିସିରି ପକେଇକି କରେ, ଚିନି ପକେଇକି କରେ। ସମସ୍ତେ ସେଇଆ କରନ୍ତି, ମୁଁ ବି ସେଇଆ କରେ। ତା ଦେହରେ ଓଡ଼ିଶାରେ ତ ରଜ ହେଲା, ବିଭିନ୍ନ ପ୍ରକାର ପିଠା ଟିକେ କରିବା କଥା। ମୁଁ ଭାବୁଛି ଯେ ବିଭିନ୍ନ ପ୍ରକାର ପିଠା ଟିକେ କରି ଆପଣମାନଙ୍କୁ।